ଧଉଳି ଥାନା ଲିଙ୍ଗିପୁରରେ ଥିବା ସୁପରମାର୍ଟରେ ସୋମବାର ରାତିରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ 12 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଜଳିବା ପରେ ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସମ୍ପୂର୍ଣ୍ଣ ଘଟଣାର ଯାଞ୍ଚ ଚାଲିଛି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଲାଗିଥିଲେ। ସୁପରମାର୍ଟରେ ବହୁ ପରିମାଣର ପ୍ଲାଷ୍ଟିକ୍ ସାମଗ୍ରୀ ଥିବାରୁ ନିଆଁ ଶୀଘ୍ର ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। ପ୍ଲାଷ୍ଟିକ୍ ଦୋକାନ ଓ ଷ୍ଟୋରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲେ ଏପରି ଘଟଣା ଭୟଙ୍କର ରୂପ ନେଇପାରେ ବୋଲି ଜଣାପଡ଼ିଛି। ତେବେ ପ୍ଲାଷ୍ଟିକ୍ ଦୋକାନରେ ନିଆଁ ଲାଗିଲେ ଜାଣନ୍ତୁ ଏହାକୁ କିପରି ରୋକିବେ, କ'ଣ କରିବେ। ପ୍ରଥମ 10 ସେକେଣ୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଶାନ୍ତ ରୁହନ୍ତୁ। ତୁରନ୍ତ ଫାୟାର ଆଲାରାମ ଆକ୍ଟିଭେଟ୍ କରନ୍ତୁ। ଫାୟାର ବ୍ରିଗେଡକୁ ଖବର ଦିଅନ୍ତୁ। ବିଦ୍ୟୁତ ସଂଯୋଗ ବନ୍ଦ କରନ୍ତୁ। ପ୍ଲାଷ୍ଟିକ୍ ଶୀଘ୍ର ଜଳି ତରଳିଯାଏ, ତେଣୁ ସଠିକ୍ ଉପାୟ ଜରୁରୀ। ନିଆଁ ଧରୁଥିବା ସାମଗ୍ରୀକୁ ଅଲଗା କରନ୍ତୁ। CO2 fire extinguisher ବ୍ୟବହାର କରନ୍ତୁ। ସ୍ପ୍ରିଙ୍କଲର ସିଷ୍ଟମ ଆକ୍ଟିଭେଟ୍ ରହିଛି କି ନାହିଁ ଯାଞ୍ଚ କରନ୍ତୁ। ଧୂଆଁ ନିୟନ୍ତ୍ରଣ ଅତ୍ୟାବଶ୍ୟକ। ସ୍ମୋକ୍ ଏକ୍ସଟ୍ରାକ୍ସନ୍ ସିଷ୍ଟମ ଚାଲୁ କରନ୍ତୁ। ଲିଫ୍ଟ ବ୍ୟବହାର କରନ୍ତୁ ନାହିଁ। ମଲ୍ର ସୁରକ୍ଷା କେବଳ ପ୍ରଶାସନର ନୁହେଁ, ଆମ ସମସ୍ତଙ୍କ ଦାୟିତ୍ୱ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।